ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମର ହେଉଛି ଆଉ ଗୋଟେ ନୂଆ ଡେଲି ବ୍ଲଗ୍। ତ ଏଠି ଆପଣମାନେ ଦେଖିପାରିବେ କି ମୁଁ ଏଠି କ'ଣ ମାନେ କ'ଣ ପାଇଁ ପ୍ରାର୍ଥନା କରୁଛି, ଏଠି ସବୁ ଗୁରୁଜୀମାନେ କ'ଣ ପାଇଁ ପୂଜା କରୁଛନ୍ତି ଆଉ ଏଇଟା କ'ଣ ପାଇଁ ହେଉଛି। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଗଲୁ ମାନେ ପ୍ରିନ୍ସେସ୍ ଭଉଣୀ ଆଉ ଆଙ୍କେ ହେଉଛନ୍ତି ପ୍ରିନ୍ସେସ୍ ଭଉଣୀ ଆଉ ତାଙ୍କ ଭାଇ ପ୍ରିୟାଂଶୁ ଭାଇଙ୍କର ବାର୍ଥଡ଼େ ଥିଲା, ଯିଏକି ଆଜି ବହୁତ ସୁନ୍ଦର ରେଡ଼ି ହେଇଯାଇଥିଲେ। ତାଙ୍କର ବର୍ଥଡ଼େ ପାଇଁ ଆଜି ଗୁରୁଜୀମାନେ ବହୁତ ସଜାସଜି, ବେଲୁନ ଲଗାଲଗି କରୁଥିଲେ। ଆଉ ସେଥିପାଇଁ ଏବେ କେକ୍ କଟା ହେବ। ଆଉ ଏବେ ଦେଖିପାରୁଥିବେ, ଗୁରୁଜୀମାନେ ବେଲୁନ ଲଗାଲଗି ସଜା କରିସାରିଲେଣି। ଏବେ ଆମର ଆଉ ଟିକେ ଗଲେ କେକ୍ ଆସିବ ଆଉ ଏବେ ରେଡ଼ି ହେଇଯିବ। ଆଉ ତାପରେ ଏଠି ଗୁରୁଜୀ ଆଣିଦେଲେ ଏମାନଙ୍କୁ ଗିଫ୍ଟ। ଆଉ ଏଠି ଥିଲା, ସେମାନେ ଜାଣିପାରିବେ ଆଉ ମୁଁ ଆପଣମାନଙ୍କୁ ଲାଷ୍ଟରେ ମଧ୍ୟ କହିବି କି ସେଇ ଗିଫ୍ଟରେ କ'ଣ ଥିଲା। ତ ଦେଖିପାରୁଥିବେ, ଏ ଦୁଇ ଜଣ ଗିଫ୍ଟକୁ ନେଇ ବହୁତ ଖୁସି ହେଇଗଲେ। ଆଉ ତାପରେ ଏଠି ଆମର ଏବେ କେକ୍ ମଧ୍ୟ ପଳେଇ ଆସିଥିଲାଣି ଆଉ ଏବେ କେକ୍ କଟା ହେବ। ତ ଏଠି ଅଣା ହେଇଥିଲା ବ୍ଲୁ କଲର୍ କେକ୍ ଆଉ ଗୋଟେ ହ୍ୱାଇଟ୍ କଲର୍ କେକ୍। ତ ସେଇ କେକ୍ ଗୁଡ଼ାକ କଢ଼ା ହେଲା। ତ ଏଠି ପ୍ରିୟାଂଶୁ ଭାଇଙ୍କର ଗୋଟେ କେକ୍ ଆଉ ପ୍ରିନ୍ସେସ୍ ଭଉଣୀଙ୍କର ମଧ୍ୟ ଗୋଟେ କେକ୍। ତ ଦୁଇଟି କେକ୍ ଅଣା ହେଇଥିଲା, ଯାହାକି ଆଇସ୍ କେକ୍ ଥିଲା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ପ୍ରିନ୍ସେସ୍ ଭଉଣୀଙ୍କର କେକ୍ ଆଉ ଏବେ ଯେଉଁଟା ଖୋଲା ହେବ ତାହା ହେଉଛି ପ୍ରିୟାଂଶୁ ଭାଇଙ୍କ କେକ୍। ତ ଦୁଇ ଜଣଙ୍କ ପାଇଁ କେକ୍ ଅଣା ହେଇଥିଲା, ଯାହାକି ବହୁତ ସୁନ୍ଦର ଡେକୋରେସନ୍ କରାଯାଇଥିଲା। ତ ସେମାନେ କେକ୍ ଦେଖି ବହୁତ ଖୁସି ହେଇଗଲେ। ଆଉ ସେଠି କେକ୍ର ମଧ୍ୟ ଫଟୋ କଢ଼ା ହେଲା ଆଉ ବହୁତ ଜଣ ଆସିଥିଲେ ବର୍ଥଡ଼େରେ। ତ ଏବେ କେକ୍ ମଧ୍ୟ କଟା ହେବ। ଆଉ ତାପରେ ଏବେ କେକ୍ ଗୁଡ଼ାକ କଢ଼ା ହେଲା। ଆଉ ତାପରେ ଏଠି ସତ୍ୟ ଗୁରୁଜୀ ଆ ଉପରେ କ୍ୟାଣ୍ଡେଲ୍ ଲଗାଇବାକୁ ଲାଗିଲେ। ଆଉ ତାପରେ ଏଠି ଅଙ୍କଲ ମାନେ ଛୁରୀ ରଖିଦେଲେ। ଆଉ ତାପରେ ସେ ଜଣଙ୍କୁ କୁହାହେଲା କି ଯାଅ, ସେଠି ଠିଆ ହେଇଯାଅ। ତାପରେ ସେମାନେ ଗଲେ ଆଉ ସେଠି ଠିଆ ହେଲେ। ତାପରେ ସେଠି କ୍ୟାଣ୍ଡେଲ୍ ଲଗା ହେଲା। ସେ ଦୁଇ ଜଣ ଆସିଲେ ଆଉ ସାଇଡ଼ରେ ଠିଆ ହେଇଥିଲେ। ତାପରେ ସେ ଜଣ କ୍ୟାପ୍ ଲଗାଇଲେ, କିନ୍ତୁ ତାଙ୍କୁ ହେଲାନି। ତାପରେ ମାନେ ଯେମିତି ମାନେ ଧୀରେ ସେ ହେଲା, ତାଙ୍କୁ ଲଗେଇଦେଲେ। ଆଉ ତାପରେ ମୁଁ ମଧ୍ୟ ଏଠି ଭୂତୁଣୀ ଉପରେ ଠିଆ ହେଇଥିଲି। ଆଉ ତାପରେ କହିଲେ କି ଇଆଡ଼େ ଆସ କହିଲେ, ମୋତେ ମଧ୍ୟ ଡାକିଲେ। ଆଉ ତାପରେ ମୁଁ ପଛାରିଥିଲି, ସେ ଜଣ ଆଗରେ ଥିଲେ। ଆଉ ତାପରେ ଏଠି ସେମାନଙ୍କୁ ଟିକେ ମାନେ ଦୀପ ଲଗାହେବ, ଟିକେ ଆଳତି କରାହେବ। ତାପରେ ଆମେ ଏଠି ଫଟୋ କାଢ଼ିଲୁ। ତାପରେ ଏବେ ସେମାନଙ୍କୁ ଆଳତି ଦିଆହେଲା। ଆଉ ତାପରେ ଏଠି ତାଙ୍କୁ ଲଗାହେଲା ସିନ୍ଦୁର। ଆଉ ତାପରେ ସେ ମୋତେ ବି ଟିକେ ଲଗେଇଦେଲେ। ତାପରେ ଏଠି ଚାଉଳ ଛିଞ୍ଚିଲେ। ଆଉ ତାପରେ ତାଙ୍କର ଏବେ ବର୍ଥଡ଼େ ସରିଗଲା। ତାପରେ ଆମେ ପଳେଇ ଆସିଲୁ ଏବେ ଡାବୁଗାଁ, କାହିଁକିନା ମୋର ବଡ଼ ମାମୁଙ୍କର ଗୋଟେ ଛୋଟିଆ ଝିଅଟେ ହେଇଥିଲା, ଯାହାକି ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଇ ସାରିଲିଣି, ଆପଣମାନେ ଦେଖିଥିବେ। ତ ଏଠି ମାନେ ଦେଖିପାରୁଥିବେ, ଆମର ଗୋଟେ ଛୋଟ ଝିଅଟେ ହେଇଥିଲା। ସେଠି ମାଇଁ ଏବେ ମୁଁ ଶୋଇଥିଲେ। ଆଉ ଏ ହେଉଛି ମୋ ସାନ ମାଇଁଙ୍କ ଝିଅ ଖୁସି। ଆଉ ସେ ଏବେ ମୋ ପାଖେ ଶୋଇପଡ଼ିଛି। ତାକୁ ବହୁତ ନିଦ ଲାଗୁଥିଲା, ସେ ଗାଡ଼ିରେ ଆସିଲା। ଆଉ ତାପରେ ଆମେ ପୁଣି ଥରେ ଘରକୁ ବାହାରି ପଳେଇଲୁ। ଆଉ ମୁଁ ସେଠି ଜୁଲି ପାଖେ ଆସିକି ଖେଳୁଥିଲି। ତ ଜୁଲି ସାଙ୍ଗରେ ମୁଁ ଟିକେ ୱାକ୍ କଲି, କିନ୍ତୁ ପଛରେ ପଡ଼ିଗଲି। ଆଉ ତାପରେ ଦେଖିପାରୁଥିବେ, ଜୁଲି ଏଠି ବହୁତ ଖୁସିରେ ୱାକ୍ କରୁଥିଲା। ଆଉ ତାପରେ ଏଠି ଶଙ୍କର ଭାଇ ମଧ୍ୟ ପଳାଇଲେ। ସେ କହୁଥିଲେ କି ମୁଁ ଜୁଲିକୁ ଧରିବି, କିନ୍ତୁ ଯେମିତି ସେ ଜୁଲିର ଦଉଡ଼ିକୁ ଧରୁଥିଲେ, ଜୁଲି ତାଙ୍କୁ ହିଁ ଗୋଡ଼େଇ ନେଉଥିଲା। ଆଉ ତାପରେ ଏଠି ଶଙ୍କର ଭାଇ ଆସି ବସି ପଡ଼ିଲେ, ମୁଁ ତାକୁ ଟିକେ ଗେଲ କଲି। ଆଉ ତାପରେ ଆପଣମାନେ କହୁଥିବେ ଏଇଟା କ'ଣ? ତ ଏଇଟା ହେଉଛି ମାନେ ସନ୍ତୋଷ ଗୁରୁଜୀଙ୍କର ଗୋଟେ ଏକଲ ବିଦ୍ୟାଳୟ ଗ୍ରୁପ୍ ଥିଲା। ସେଠି ମାନେ ସେ ସଭାପତି ଥିଲେ। ଆଉ ସେଥିପାଇଁ ଆଜି ଏଠି ପୂଜା କରାହେଉଥିଲା। ଆଉ ଏକଲ ବିଦ୍ୟାଳୟ ପାଇଁ କ'ଣ କଥାବାର୍ତ୍ତା ହେବାର ଥିଲା, ସେଥିପାଇଁ ସେ ପ୍ରଥମେ ଭାରତ ମାତା ଆଉ ସରସ୍ୱତୀ ମାତାଙ୍କୁ ପୂଜା କଲେ। ପୂଜା କଲା ପରେ ଏବେ ସେ ତାଙ୍କର କଥାବାର୍ତ୍ତା ଆରମ୍ଭ କରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। Bye bye.